ଆସିନି ତ ଏପର୍ଯ୍ୟନ୍ତ। ଆସିଲା ପରେ ଜଣାପଡ଼ିବ କ'ଣ ମାନେ କ'ଣ କରିବୁ ନ କରିବୁ। କିଛି ତ 5,000 ଟଙ୍କାରେ ତ କିଛି କରିହେବନି ଆଜ୍ଞା। ନା, ଆଗରୁ ଭାବିଥିଲୁ କ'ଣ, ହଁ 50,000 ମିଳିବ, କିଛି ନହେଲେ କିଛି। ମାନେ ମୋ ମତରେ ମୁଁ ହେଉଛି ଜଣେ ଡ୍ରେସ୍ ଡିଜାଇନର୍। ମୁଁ ଭାବିଥିଲି ହଁ 50,000 ଆଟ୍ ଏ ଟାଇମ୍ ମିଳିଲେ ମୁଁ କିଛି ଗୋଟେ ମାନେ ମୋ ସପ୍କୁ କିଛି ଗୋଟେ ଇଏ କରିକି ଆଗକୁ ନେବି, ଏମିତି ବିଜନେସ୍ ଟିକେ ଆଗକୁ ଗ୍ରୋ କରେଇବି, ଏହା ଭାବିଥିଲି। କିନ୍ତୁ ଏବେ ଯେହେତୁ ଥରକୁ ଥର ମାନେ ତାଙ୍କର ଆଇନ ବଦଳୁଛି, ଧୀରେ ଧୀରେ ତ କମି କମିକି 6 ମାସକୁ 5,000କୁ ପଳେଇ ଆସିଲା। 5,000 ଆଜ୍ଞା କ'ଣ କରିବୁ? ମାନେ ମୋ ବିଜନେସ୍ ହିସାବରେ ଗୋଟେ ମେସିନ୍ଟେ ବି 5,000 ଟଙ୍କାରେ ବି ହେଇପାରୁନି ଏବେ। ସାଧାରଣ ମେସିନ୍ଟେ କିଣିଲା ବେଳକୁ 6,500 7,000 ନହେଲେ ମେସିନ୍ଟେ ହେଇପାରୁନି। ତେଣୁ କ'ଣ କରିହେବ 5,000 ଟଙ୍କାରେ? ସେମିତି କିଛି ଇଏ ନାହିଁ। ଆଉ ନା, ଖୁସି ତ ଲାଗୁଛି, 50,000 ହେଲେ ବି ଖୁସି ଲାଗୁଛି। କିନ୍ତୁ ଯଦି ଆଟ୍ ଏ ଟାଇମ୍ କିମ୍ବା ଦୁଇଟା କିସ୍ତିରେ ମିଳିଥାନ୍ତା, ଆମେ କିଛି ଗୋଟେ କରିପାରିଥାନ୍ତା, ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା। ଯେହେତୁ 5,000 50,000 ଦେବେ 5,000 ଲେଖାଏ, କିନ୍ତୁ ସେ କୌଣସି କାମରେ ଆସିଲା ଭଳି।